ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ସାହିତ୍ୟ ପରୀକ୍ଷା ଦେଇକି ଆସି ସାରିଲଣି। ତୁମର ଦ୍ୱିତୀୟ ଦିନ ସାହିତ୍ୟ ଥିଲା। ଆଉ ଏକ୍ଜାମ୍ରେ କ'ଣ କେମିତି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯାହାର ବି ଏକ୍ଜାମ୍ ଟିକେ ଏପଟ ସେପଟ ହେଇଛି ବା ଖରାପ ହେଇଛି, ସେଥିପ୍ରତି ଆଦୌ ବ୍ୟସ୍ତ ବା ବିବ୍ରତ ହେଇକି ବା ଉତ୍ତର ଖୋଜିବାକୁ ଯାଇ ସମୟ ନଷ୍ଟ କରିବ ନାହିଁ। ତା ପରଦିନ ଯେଉଁଟା ତୁମର ଅଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ 22/2/2023ରେ, ତାର ପ୍ରିପାରେସନ୍ରେ ଲାଗିପଡ଼ିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ପ୍ରଥମେ ଆଜି ଆମେ ଯିବା ନବମ ଶ୍ରେଣୀ SA 2ର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁ ରହିଛି, ତାର ସେଟ୍ ଏକୁ ଯିବା। ବୁଝିପାରୁଛ? ସେଟ୍ ଏ, A B C D ଚାରୋଟି ସେଟ୍ ମୁଁ ଅପଲୋଡ଼ କରିବି। ଚାରୋଟି ଯାକ ସେଟ୍ ତୁମେ ଅଭ୍ୟାସ କରିକି ଯିବ, ଦେଖିବ ତାର ଭିତରୁ ହିଁ ସବୁତିକ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିଯିବ। ପିଲେ, ଯେଉଁ କୋଶ୍ଚିନ୍ ପାଟର୍ନ ମୁଁ ଡିସ୍କସନ୍ କରୁଛି, ସେଇଟା ହେଉଛି 100% ରିଅଲ୍ କୋଶ୍ଚିନ୍ ପାଟର୍ନ ସବଜେକ୍ଟିଭର। ବୁଝି ହେଉଛି? ସବଜେକ୍ଟିଭ ସରିଲା ପରେ ପରେ ଆମେ MCQ pattern କୋଶ୍ଚିନ୍କୁ ଯିବା ଆଉ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ସାଂସ୍କ୍ରିଟର ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ବର୍ତ୍ତମାନ ଆମେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟର ଯେଉଁଟାକି ପାର୍ଟ 2 ରହୁଛି, ସବଜେକ୍ଟିଭ କୋଶ୍ଚିନ୍ ଆସିବ 30 ମାର୍କର, ସମୟ ରହୁଛି 1 ଘଣ୍ଟା। ତାକୁ ଯିବା ଦେଖିବା କେମିତି କ'ଣ ଠିକ୍ ତ ମୁଁ କହିବି କେଉଁ ଭାବରେ କେମିତି କ'ଣ କରିବ, ଯାହାଫଳରେ କି ତୁମ 30ରୁ 30 ମାର୍କ ଆସିଯିବ। ପିଲାମାନେ ଦେଖ, 1 ନମ୍ବର ଏ ପ୍ରଶ୍ନ ଯେଉଁ ରହୁଛି, 5 ମାର୍କର ପ୍ରଶ୍ନ ରହୁଛି। କ'ଣ ଦେଇଛି? ଅର୍ଦ୍ଧେ ଲିଖିତେଷୁ ବାକ୍ୟେଷୁ ପଞ୍ଚାନି ସଂସ୍କୃତେନ ଅନୁବାଦମ କୁରୁତ। ମାନେ ତଳେ ଦିଆଯାଇଥିବା 5ଟା ବାକ୍ୟରେ କ'ଣ କରିବ? 5ଟା ବାକ୍ୟର ଅନୁବାଦ କରିବ। ପିଲାମାନେ ଦେଖ, ସାଂସ୍କ୍ରିଟ ଯେଉଁ ପାଟର୍ନ ହେଇଯାଇଛି, ନିହାତି ଭାବରେ ବହୁତ ସହଜ ହେଇଛି। ଆଉ ସବୁବେଳେ ଚେଷ୍ଟା କରିବ ସାଂସ୍କ୍ରିଟରେ କେମିତି ଯେତେ ଅଧିକାରୁ ଅଧିକା ମାର୍କ ଆଣିବା ପାଇଁ। 80 ମାର୍କର ପରୀକ୍ଷା ଦେଉଛ, ଚେଷ୍ଟା କରିବ 80ରୁ 80 ଆଣିବା ପାଇଁ, 80ରୁ 80 ଆଣିବା ପାଇଁ। ଆଉ ପିଲାମାନେ ବହୁତ ମଜା ଭାବୁଥିବେ, 80ରୁ 80 କେମିତି ରହିବ? ନାଇଁ ପିଲେ, ସାଂସ୍କ୍ରିଟରେ ସେମିତି ହିଁ ପିଲାମାନଙ୍କର ମାର୍କ ଆସେ। ପ୍ରାୟ ପିଲାଙ୍କର 75 ଏବଭ ମାର୍କ ଆସିଯାଏ। ବୁଝି ହେଉଛି? ଦେଖ କେମିତିଆ କେମିତିଆ ସବୁ ବାକ୍ୟ ଗଠନ ପଡ଼ୁଛି। ଗାଈମାନେ ନିଜ ଇଚ୍ଛାରେ ପଡ଼ିଆରେ ବୁଲୁଛନ୍ତି। ରାସ୍ତାର ଦୁଇ ପାଖରେ ଅନେକ ମନ୍ଦିର ଅଛି। ଶିଶୁଟିକୁ ଖେଳିବାକୁ ଭଲ ଲାଗେ। ସାପ ନେଉଳକୁ ଡରେ। ପିଲେ, ୟାର ସାଂସ୍କ୍ରିଟ ଉତ୍ତରଟା ମୁଁ କହିପାରିବି, ସର୍ପ ନକୁଳାତ ବିଭୂତି ବା ନକୁଳାତ ସର୍ପ ବିଭୂତି, ଏଇଟା ମୁଁ କରିପାରିବି। ବୁଝିହେଉଛି? ସାପ ନେଉଳକୁ ଡରେ, କ'ଣ ହେବ? ସର୍ପ ନକୁଳାତ ବିଭୂତି ବା ନକୁଳାତ ସର୍ପ ବିଭୂତି, ଯାହା କଲେ ଚଳିବ। ବୁଝିପାରୁଛ ଏଠି? ତେଣୁକରି ଗୁରୁଙ୍କର ଚରଣ ଦୁଇଟିକୁ ବନ୍ଦନା କରୁଛି। ଏହି ସିଂହାସନ ତୁମ ପାଇଁ ଯୋଗ୍ୟ। ତୁମେମାନେ ଏଠାରେ କେତେ ଦିନ ହେଲା ରହିଛ? ସେ ରାମ ଓ ମୁଁ ତୁମ ଘରକୁ ଯିବି। ବୁଝିପାରିଲ? ସେ ରାମ ଓ ମୁଁ ତୁମ ଘରକୁ ଯିବି। ପିଲା, ଆଜିରୁ ବାଛି ବାଛିକି କେତେଟା ପଡ଼ୁଛି? 8ଟା ପଡ଼ୁଛି। ବାଛି ବାଛିକି 5ଟା ତୁମେ ପରୀକ୍ଷାରେ କରିବ। ବୁଝିପାରୁଛ ନା ନାହିଁ? ତେଣୁକରି ଆଉ ବି ଗୋଟେ କଥା କହି ରଖୁଛି, ଯେକୌଣସି ଷ୍ଟାଣ୍ଡାର୍ଡ଼ର ପିଲାମାନେ ହେଉନା କାହିଁକି, ଯେଉଁମାନେ ବି ସାଂସ୍କ୍ରିଟରେ ଷ୍ଟ୍ରଗଲ୍ କରୁଛନ୍ତି ପାସ୍ ହେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ କହୁଛି, ସାଂସ୍କ୍ରିଟର ବାକ୍ୟ ଗଠନକୁ ଯାହା ବି ହେଲେ ତୁମେ 5ଟା ବାକ୍ୟ ଲେଖି କ'ଣ କରିବ? ଆଟେଣ୍ଡ କରିବ। ତୁମକୁ ଯାହା ଆସୁଛି ଆସୁ, ନ ଆସୁଛି ନାହିଁ, ଆଟେଣ୍ଡ କରିବ। ଆଉ ପାସ୍ ହେବାର ସବୁଠୁ ଭଲ ଜିନିଷ ହେଉଛି ଆଟେଣ୍ଡ। ଯିଏ ଯେତେ ମାର୍କ ଆଟେଣ୍ଡ କରିଥିବ, ସେ ସେତେ ପାସ୍ ମାର୍କ ହେବା ପାଇଁ ଯୋଗ୍ୟ ହେବ। ତାପରେ ନବମରେ ମଧ୍ୟ ପାସ୍ ଫେଲ୍ ରହିଛି, ତାପରେ ମୁଁ ସ୍ୱତନ୍ତ୍ର ଭାବେ ଭିଡ଼ିଓ ବନେଇକି ତୁମକୁ କହିବି। ବୁଝିପାରିଲ? ତାପରେ ଯିବା, ସେ 1 ନମ୍ବର ବି ଦେଇଛି। ଦେଖ କ'ଣ ଦେଇଛି, ଅର୍ଦ୍ଧେ ନିର୍ଦ୍ଦେଶୁ ପଦେଶୁ ପଞ୍ଚ ବ୍ୟବହାର୍ଯ୍ୟ ବାକ୍ୟାନି ରଚେତ। ତଳେ ଦିଆଯାଇ ଯେଉଁ ବାକ୍ୟ, ଯେଉଁ ଶବ୍ଦ ଦିଆଯାଇଛି, ତା ସେ ଶବ୍ଦକୁ ବ୍ୟବହାର କରି କ'ଣ କରିବ? 5ଟାର ବାକ୍ୟ ଗଠନ କରିବ। ବୁଝିହେଉଛି? 1 ଗୁଣନ 5, 5 ମାର୍କ ରହିଛି ପ୍ରଶ୍ନର ମୂଲ୍ୟ, ବାକ୍ୟ ଗଠନ କରିବ। ଦେଖ ପିଲେ, ଅନୁରୁକ୍ତ, ପଞ୍ଚକୃତ୍ୟ, ଦକ୍ଷିଣେନ, ଉତ୍ତରା, ପ୍ରାକ୍, ନମଃ, ସର୍ବତ, ଆଉ କ'ଣ ପ୍ରୟୋଜନ। ବୁଝିହେଉଛି? ଯେଉଁ ବାକ୍ୟ ଗଠନ ପଡ଼ିଛି, 8ଟା ପଡ଼ୁଛି ଶବ୍ଦ, ତା ଦେହରୁ କେତେଟା କରିବ? 5ଟା ବାକ୍ୟ ଗଠନ ତୁମେମାନେ କରିବ। ଦେଖିପାରିଲ ପିଲେ? 1 ନମ୍ବର ଏରେ ଆସିଲା ଆମର ଟ୍ରାନ୍ସଲେସନ୍, ଆଉ 1 ନମ୍ବର ବିରେ ଆସିଲା ଆମର କ'ଣ? ବାକ୍ୟ ଗଠନ। 5 5ଟା କରିବ, ସବୁଥିରେ 8ଟା ଲେଖାଏଁ ଅପସନ୍ ରହୁଛି। ଧୀର ସ୍ଥିର ହେଇକି କରିବ, ଇଆଡ଼ୁ ସିଆଡ଼ୁ କରି ଭୁଲଭାଲ କରିବ ନାହିଁ। ସରିଲା ପିଲାମାନେ, ତାପରେ ଯିବା। ଦେଖ ପିଲେ, ନିଜ ଭାଷା ପ୍ରାୟଶ ବାକ୍ୟତ୍ରୟଣମ ଉତ୍ତର ଦତ୍ତ। ନିଜ ଭାଷାରେ କ'ଣ କରିବ? ତିନିଟା ବାକ୍ୟରେ କ'ଣ କରିବ? ଉତ୍ତର, ବାକ୍ୟତ୍ରୟଣମ ଉତ୍ତର ଦତ୍ତ। ବୁଝି ହେଉଛି? ଦେଖ ପିଲେ, ଏ ଯେଉଁ ପଡ଼ିଛି ଅର୍ଦ୍ଧଲିଖିତ, ଦେଖିପାରୁଛ? ପଦ୍ୟ ବିଭାଗର ଅରରେ ପଦ୍ୟ ବିଭାଗ ଆସୁଛି, ଯେଉଁଟାକି ଶ୍ଲୋକ କହୁଛ ତମେମାନେ, ଯେଉଁଟା କ'ଣ କହୁଛ?
ଶ୍ଲୋକ କହୁଛ, ଶ୍ଲୋକରେ ଶ୍ଲୋକ ଆସିଥିବ, 5 ମାର୍କର ପ୍ରଶ୍ନ। ତାପରେ ଆମର ଯେଉଁ ରହିଛି ଗଳ୍ପ ବିଭାଗ, ବୁଝିପାରୁଛ, ଯେଉଁଟାକି ଗଦ୍ୟ ବିଭାଗ, ତା ଦେହରୁ ଗୋଟେ ଆସିଥିବ, ତା ଦେହରୁ ଗୋଟିଏ କରିବ। ତେଣୁକରି 5 5 10 ମାର୍କର ପ୍ରଶ୍ନ ଆସୁଛି 2 ମାର୍କରେ, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍। ଦେଖିପାରିଲ ପିଲାମାନେ? ଦେଖିଦିଅ ଲଙ୍ଗ କୋଶ୍ଚିନ୍ କେଉଁ ଟାଇପ୍ର କ'ଣ ଆସୁଛି। ସେଇଭଳି ଭାବରେ କ'ଣ କରିବ, ଏକ୍ଜାମ୍ ପ୍ରିପାରେସନ୍ ହେବ। କେବଳ ଲଙ୍ଗ କୋଶ୍ଚିନ୍ ହିଁ ତୁମର ପ୍ରିପାରେସନ୍ କରିବାକୁ ପଡ଼ିବ ସାଂସ୍କ୍ରିଟରେ, ଆଉ କିଛି ନାହିଁ। ଆଉ କିଛି ତୁମେ ଆଡ଼ଜଷ୍ଟ କରିକି ଲେଖିପାରିବ। ଦେଖିପାରିଲ ଲଙ୍ଗ କୋଶ୍ଚିନ୍ କ'ଣ କେମିତି ଆସୁଛି? ତାପରେ ଦେଖ ପିଲେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଇଛି କ'ଣ? ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦ ତାକୁ ପଢ଼ିବ, ତାର ଉତ୍ତର ଦେବ। ତୁମମାନଙ୍କୁ ମୁଁ କହିଥିଲି ଇଂଲିଶ ଆଉ ଓଡ଼ିଆରେ ଯେଉଁଭଳି ଭାବରେ ଆଗ ଯିବ, ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିଦେବ। ପଢ଼ି ସାରିଲା ପରେ ତାକୁ ବେସ୍ କରି ଯେଉଁଗୁଡ଼ା ପ୍ରଶ୍ନ ଦେଇଛି ତାର ଉତ୍ତର ଦେଇ ଲେଖିଦେବ। କାହିଁକିନା ସବୁ ପ୍ରଶ୍ନ ଉତ୍ତର କରିକି ଲାଷ୍ଟକୁ ଅନୁଚ୍ଛେଦ ଲେଖିଲା ବେଳକୁ ତରବରିଆ କରିକି ଆସିଲା ବେଳକୁ ସବୁ କିଛି ଛାଡ଼ିକି ଆସିଥିବ, ଭୁଲଭାଲ ସବୁ ଲେଖିଥିବ, ବୁଝିହେଉଛି? ତେଣୁକରି ଆଗ ଯିବ, ଅନୁଚ୍ଛେଦଟାକୁ ଲେଖିକି ସାରିଦେବ। ସରିଲା ବେଳେ ତାଙ୍କର 3 ନମ୍ବର ଏରେ ଆସିଲା କ'ଣ ଆମର ଅନୁଚ୍ଛେଦ। ପିଲାମାନେ ଦେଖ, ଅନୁଚ୍ଛେଦ ଟିକେ ପୁରା ବଡ଼ ଆକାର ରହୁଛି, ତାକୁ ଟିକେ ଧୀରେ ସ୍ଥିର ଭାବରେ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ କ'ଣ ରହିଛି। ଆଉ ତାକୁ ବେସ୍ କରି ଆମର କେତେଟା ପଡ଼ୁଛି ପ୍ରଶ୍ନ ନା ପାଞ୍ଚଟା ପ୍ରଶ୍ନ ପଡ଼ୁଛି। ପାଞ୍ଚଟା ଯାକ ପ୍ରଶ୍ନକୁ ପଢ଼ିକି ଭଲ ଭାବରେ ଉତ୍ତର ଲେଖିବ ଓଡ଼ିଆରେ। କ'ଣ ଓଡ଼ିଆରେ ଉତ୍ତର ଲେଖା ହେବ, ବୁଝିପାରୁଛ ନା ନାହିଁ? ତେଣୁକରି ସେଇଭଳି ଭାବରେ କ'ଣ କରିବ, ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିକି କଭର କରିବ। ଅନୁଚ୍ଛେଦ ସରିଲା। ଅନୁଚ୍ଛେଦ ସରିଲା ପରେ କ'ଣ ଆସୁଛି ପିଲା ଦେଖ, ଅନୁଚ୍ଛେଦ 5 ମାର୍କ ଗୋଟେ ଆସୁଛି, ପୁଣି 5 ମାର୍କ, ତାମାନେ 2ଟା ଅନୁଚ୍ଛେଦ ଆସୁଛି। ପିଲାମାନେ ଯେଉଁ କହନ୍ତିନି ମାନେ ସବୁଠାରୁ ଗୁଡ୍ ଲକ୍ ଏଇଟା ମାନେ ସାଂସ୍କ୍ରିଟରେ, କାହିଁକିନା ବେଶୀ କିଛି ଘୋଷିବାକୁ ପଡ଼ିବନି, କେବଳ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେଇକି ଯିବ। 2ଟା ଅନୁଚ୍ଛେଦ ଆସୁଛି, ତେଣୁକରି ଆଖି ବୁଜିକି ଆଗ ପରୀକ୍ଷାରେ କ'ଣ କରିବ, ଅନୁଚ୍ଛେଦ ଯେଉଁ 2ଟା ଯାକ ରହୁଛି, 2ଟା ଯାକ ଅନୁଚ୍ଛେଦକୁ କ'ଣ କରିବ, ଆଗ କଭର କରିବା ପାଇଁ ଚେଷ୍ଟା କରିବ। ଭଲ ଭାବରେ ଅନୁଚ୍ଛେଦକୁ ପଢ଼ିବ, ବୁଝୁଛି, ବାକ୍ୟ ବୁଝିବା ପାଇଁ ଚେଷ୍ଟା କରିବ କ'ଣ କ'ଣ ସବୁ ରହିଛି। ତାପରେ ତାକୁ ବେସ୍ କରି ଯେଉଁ ପ୍ରଶ୍ନ ରହୁଛି ସେଇ ହିସାବରେ କ'ଣ କରିବ, କଭର କରିବ। ତାହେଲେ 10 ମାର୍କ ଆସିଯାଉଛି ଅନୁଚ୍ଛେଦ, 5 ମାର୍କ ଆସୁଛି ଟ୍ରାନ୍ସଲେସନ୍, 5 ମାର୍କ ଆସୁଛି ବାକ୍ୟ ଗଠନ। କେତେ ହେଲା? 10 10 20, 10 ମାର୍କ କେବଳ ତୁମର ଘୋଷିକି ଯିବ। ଠିକ୍ ଅଛି ପିଲାମାନେ, ତମେ ବର୍ତ୍ତମାନ ତ ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ଆସିବ ବୋଲି ତୁମେ ଜାଣିସାରିଲଣି, ସେଇଭଳି ଭାବରେ ପ୍ରିପାରେସନ୍ କରିବ। ପରବର୍ତ୍ତୀ ସମୟରେ ଯେଉଁ ରହିଛି ସେଟ୍ ABCD ଚାରିଟା ଯାକ ସେଟ୍ର ଆମର MCQ pattern question upload ହେବ। ତା ସହିତ ମଧ୍ୟ ଆଉ କିଛି ପ୍ରଶ୍ନ, ଆଉ ଯେଉଁ ଚ୍ୟାନେଲ୍ ରହିଛି ଆମର ଅନ୍ୟ ଚ୍ୟାନେଲ୍ PR entertainment channel, ସେଥିରେ ମଧ୍ୟ କିଛି କୋଶ୍ଚିନ୍ ଅପଲୋଡ଼ ହେବାର ରହିଛି, ତାକୁ ମଧ୍ୟ ତୁମେ କ'ଣ କରିବ, ଅଭ୍ୟାସ ପରିସର ଭିତରକୁ ନେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ସରିବାର ଗୋଟେ ସପ୍ତାହ ପରେ ପରେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମରୁ ପାଠପଢ଼ା ଷ୍ଟାର୍ଟ ହେଇଯିବ। ତେଣୁକରି ଚ୍ୟାନେଲ୍ ସହିତ ଯୋଗାଯୋଗ ରଖିଥାଅ, ଯେତେବେଳେ ଆମର ନୂଆ କୋର୍ସ ଷ୍ଟାର୍ଟ ହେବ ତୁମେ ପ୍ରଥମରୁ କୋର୍ସ ସବୁ କରିପାରିବ। ଠିକ୍ ଅଛି, ରହୁଛି, ଆଉ ଏକ କ୍ଲାସ୍ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।